ଚିକେନ ବର୍ତ୍ତମାନ ରୋଷ୍ଟେଡ ହେଇକି ପୋଡ଼ା ହେଇଛି। ଦେଖୁଛନ୍ତି କେତେ ୟୁନିକ୍ ଲାଗୁଛି। ଭାଇ ତାର ୟୁନିକ୍ ଦିଶୁଛି, ପୁରା ଗରମ ଗରମ। ତା ବାସ୍ନାର ମନ ଆଜ୍ଞା ଭରି ଯାଉଛି। ତା ବାସ୍ନା ପାଟିରୁ ନାଳ ବୋହି ଆସିଲାଣି। କଣ କହିବି ଆପଣଙ୍କୁ ତା ଟେଷ୍ଟ ବିଷୟରେ? ଟେଷ୍ଟ ପୁରା ପୁରା ବୋବାଲ ମଟନ ଟେଷ୍ଟ ଆସୁଛି। ଭାଇ ଆମର ବାଉଁଶକୁ ଭଲ ଭାବରେ ଧୋଇ ଦଉଛନ୍ତି, ଦେଖନ୍ତୁ, ପୁରା କ୍ଲିନ କରୁଛନ୍ତି ପୁରା।
ଜଳିବ, ତାରପରେ ଟେବୁଲକୁ ଦେଇଯିବ, କାଢିବ, ମାନେ 25 ମିନିଟ୍ ଅଧଘଣ୍ଟା ଲାଗିବ। ହଁ, ଆଉ ବଏଲ ଫ୍ରାଏ ପହିଲା କରିବେ, ତାରପରେ।
ଆମର ଏଇଠି ଫେମସ୍ ହଉଛି ପୋଡ଼ା, ମଟନ ପୋଡ଼ା, ଚିକେନ ପୋଡ଼ା, ମସରୁମ ପୋଡ଼ା ଆଉ ପନିର ପୋଡ଼ା।
ଗୋଶାଲା ତ ନିହାତି ଥରେ ଆପଣ ଟେଷ୍ଟ କରନ୍ତୁ। ଆଉ ନିହାତି ମୁଁ ଗୋଟେ କଥା କହିବାକୁ ଚାହିଁବି, ଟେଷ୍ଟ ତ ଜବାବ ନାହିଁ ଆଜ୍ଞା, ଆଉ ରହିପାରୁନି, ଖାଇ ଚାଲିଯାଉଛି। ବେଷ୍ଟ। ସବୁ ଜୟ ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେମାନେ ଆସି ପହଞ୍ଚିଛୁ, ଯାହାକି ଦେଖିପାରୁଥିବେ ବେଦୀ ଢାବା, ଯୋଉଠିକି ପୋଡ଼ା ଆଇଟମ୍ ବହୁତ ଫେମସ୍ ଆଉ ଅଧିକା ମାତ୍ରା କ୍ୱାଣ୍ଟିଟିରେ ମିଳେ ଆଉ ରେଟ୍ ବହୁତ କମ୍ ଅଛି। ଆପଣ କେବେ ବି ଯଦି ଯାଉଛନ୍ତି ବରଗଡ଼ ସାଇଡ୍ରେ, ତ ଗୋଶାଲା ପାଖରେ ସେ ହୋଟେଲଟେ ଅଛି ଆଉ ରେଷ୍ଟୁରାଣ୍ଟ ଅଛି। ଆଉ ସକାଳ 10ରୁ ରାତି 11 ପର୍ଯ୍ୟନ୍ତ ଖୋଲା ରହୁଛି। ଆପଣ ଦରକାର ପଡ଼ିଲେ ଭାତ ଯଦି ଖାଉନାହାନ୍ତି, ତ ଆପଣ ରୁଟି ଆଉ ନାନ୍ ସୁବିଧା ବି ଅଛି ଆଉ ବହୁତ ଭଲ ଫେସିଲିଟି ଅଛି। ଯଦି ମେନୁ ଦରକାର ହେଲା, ଆପଣ ସାଇଡ୍ରେ ଦେଖିବେ, ସାଇଡ୍ରେ ସବୁ ଲେଖା ହେଇଛି ଯାହା ଯାହା ଆଇଟମ୍ ଦରକାର। ପୋଡ଼ା ଆଇଟମ୍ ବହୁତ ଫେମସ୍ ଅଛି। ସାଧାରେ ଆପଣ ଭେଜରେ ମିଳିବ ପନିର ପୋଡ଼ା, ଯୋଉକି ବହୁତ ଟେଷ୍ଟି ଆଉ ବହୁତ ୟୁନିକ୍। ଆଉ ମଟନ ପୋଡ଼ାରେ ଭାଇ, ଆମେ ତ ମଟନ ପୋଡ଼ା ଖାଇଲେ କହିପାରିବୁନି କେତେ ଟେଷ୍ଟ ଅଛି। ନିଜେ ଖାଇଲେ ନିଜେ ମଲେ ହିଁ ସ୍ୱର୍ଗ ଦେଖରେ, ଯାହା କଥାରେ ଅଛି। ତ ନିଜେ ଆପଣ ଥରେ ଆସନ୍ତୁ, ନିଜେ ଥରେ ଖାଆନ୍ତୁ, ଟେଷ୍ଟଟା ଦେଖନ୍ତୁ କେମିତି ହେଇଛି। ହାଇୱେ ସାଇଡ୍ରେ ଆପଣ ପଡ଼ିବ। ଆଉ ୟୁନିକ୍ ଜିନିଷଟା ଆପଣଙ୍କୁ ଦେଖେଇବି ଯେ ପୋଡ଼ା, ସବୁ ପୋଡ଼ା ଆଇଟମ୍ ପୁରା ରୋଡ ସାଇଡ୍ରେ, ହାଇୱେ ସାଇଡ୍ରେ ଆପଣ ଚାଲିଛି। ଦେଖିବେ କନଷ୍ଟ୍ରକ୍ସନ କାମ ଚାଲିଛି, ସେଥିପାଇଁ ଆପଣ ବସିବା ପାଇଁ ଟିକେ ସୁବିଧା ଏଠି ଉଠାଇ ଦେଇଛନ୍ତି। କିନ୍ତୁ ବସିବା ପାଇଁ ସୁବିଧା ଏଠି ନିହାତି ଥିଲା। ଗଛ ଛାଇ ତଳେ ଆପଣ ବସିକି ଖାଇବେ, କୌଣସି ମାନେ ତକଲିଫ ନାହିଁ। ଆଉ ଚାଲ ଯିବା ଭିତରକୁ ଆଉ ଦେଖିବା କଣ କଣ ୟୁନିକ୍ ଖାଇବା ମିଳୁଛି ଆଉ କଣ କଣ ୟୁନିକ୍ ଜିନିଷ ସବୁ ଅଛି। ଚାଲ ଯିବା, ଏଠି ଯୋଉ ମ୍ୟାନେଜର ଅଛନ୍ତି, ଯୋଉ ଭାଇ ବୁଝାବୁଝି କରିବେ, ସେମାନଙ୍କ ସହିତ କଥା ହେବା, କଣ କଣ ଆଇଟମ ମିଳୁଛି ଆଉ କଣ କଣ ଟେଷ୍ଟ କେମିତି ଅଛି। ଆପଣଙ୍କୁ ନିଶ୍ଚିତ ଦେଖେଇବି, ନିଜେ ଟେଷ୍ଟ କରିବି, ନିଜେ ଖାଇବି, ତାପରେ ଆପଣଙ୍କୁ ବତେଇବି କେମିତି ଟେଷ୍ଟ ଅଛି। ଚାଲ ଯିବା, ଭାଇଙ୍କ ସହିତ କଥା ହେବା। ଆମେ ଆସିକି ପହଞ୍ଚି ଯାଇଛୁ ଆମ ହୋଟେଲ ମ୍ୟାନେଜର ତାଙ୍କ ପାଖରେ। ପଚାରିକି ବୁଝିବା ଯେ କଣ କଣ ଆଇଟମ ମିଳୁଛି ଆଉ କଣ କଣ ତାର ମାନେ ଅଛି, କଣ କେତେବେଳେ ଖୋଲା ରହୁଛି, ତା ଉପରେ କଥା ହେବା। ଭାଇ ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା କହିବେ ଭାଇ?
ଚନ୍ଦ୍ରଭାନୁ ମାଝୀ।
ଆପଣଙ୍କ ହୋଟେଲଟା କେଉଁ ଲୋକେସନରେ ପଡୁଛି?
ଆଜ୍ଞା?
କୋଉ ଲୋକେସନ ଆପଣଙ୍କ ହୋଟେଲଟା ପଡୁଛି?
ଆପଣ ସମ୍ବଲପୁର ଗୋଶାଲା।
ଗୋଶାଲା, ଠିକ ଅଛି। ବରଗଡ଼ ଗଲା ଓକେ?
ହଁ, ବରଗଡ଼ ଗଲା।
ଆଚ୍ଛା, ସେ ରୋଡ ସାଇଡରେ, ମାନେ ହାଇୱେ ସାଇଡରେ ପଡୁଛି?
Highway.
ଆଚ୍ଛା, କଣ କଣ ଆଇଟମ ରହୁଛି?
ଆମର ଏଇଠି ଫେମସ୍ ହଉଛି ପୋଡ଼ା, ମଟନ ପୋଡ଼ା, ଚିକେନ ପୋଡ଼ା, ମସରୁମ ପୋଡ଼ା ଆଉ ପନିର ପୋଡ଼ା।
ଶୁଣିପାରୁଥିବେ, ଯେହେତୁ ମଟନ ପୋଡ଼ା ଏଠି ବହୁତ ଫେମସ୍ ରହିଛି ଆଉ ଚିକେନ ପୋଡ଼ା ତ କହିଲା ଆପଣଙ୍କ ଲାଳ ବାହାରି ଆସୁଛି। ମସରୁମ ପୋଡ଼ା ଭେଜରେ ତ ଲାଜବାବ ଭାଇ। ପଚାରିବା ଯେ କେତେବେଳୁ କେତେବେଳେ ଦୋକାନ ଓପନ ରହୁଛି ଆଉ କ୍ଲୋଜ ରହୁଛି। ଭାଇ, ଆପଣଙ୍କ ଦୋକାନ କେତେବେଳୁ କେତେବେଳେ?
ଆମ 11:30ରୁ 10:30।
11:30ରୁ ରାତି 10:30 ଯାକେ କ୍ଲୋଜ ଆଉ ଓପନ ରହୁଛି।
ହଁ।
ଆଚ୍ଛା, ଠିକ ଅଛି। ଆପଣ ଆଉ କଣ ଆଇସ୍କ୍ରିମ ମିଳୁଛି ନା ଏଠି?
ହଁ, ଆଇସ୍କ୍ରିମ ମିଳୁଛି।
ଆଇସ୍କ୍ରିମ ମିଳୁଛି। ସାଙ୍ଗେ ସାଙ୍ଗେ ପତ୍ର ପୋଡ଼ାରେ ଆପଣ ପୋଡ଼ିକି ଦଉଛନ୍ତି?
ସାଙ୍ଗେ ସାଙ୍ଗେ ମାନେ ଗୋଟିଏ ପତ୍ର ପୋଡ଼ାକୁ ମିନିମମ୍ 15-20 ମିନିଟ୍ ଲାଗିବ।
ଆଜ୍ଞା, ଫ୍ୟାମିଲି ସୁବିଧା ବି ଅଛି?
ହଁ, ଫ୍ୟାମିଲି ସୁବିଧା ଅଛି। ସେଇଠି ଏସି ରୁମ୍ ଅଛି।
ଏସି ରୁମ୍ ଅଛି?
ଏସି ରୁମ୍ ଅଛି।
ଦେଖିପାରୁଥିବେ, ଗୋଟେ ବଢିଆ କଥା, ଯେହେତୁ ଏସି ରୁମ୍ ସୁବିଧା ଅଛି ଆଉ ଫ୍ୟାମିଲି ନେଇକି ଆସୁଛନ୍ତି, ଯେବେ ବି ଏସି ରୁମ୍ ଖୋଜୁଛନ୍ତି ତ ଏଠି ନିହାତି ଆସନ୍ତୁ ଆଉ ଟେଷ୍ଟ
ଆଉ ଆମ ଏଇଠି ବେଶୀ ଫ୍ୟାମିଲି ଆସନ୍ତି।
ଭାଇ ଦେଖିପାରୁଥିବେ, ଭାଇ କହୁଛନ୍ତି ତାଙ୍କର ଯେହେତୁ ଆମ ଭାଇଙ୍କ ସହିତ କଥା ହେଲୁ, ଯୋଉ ହୋଟେଲ ଯେ ମ୍ୟାନେଜ କରୁଛନ୍ତି, ମ୍ୟାନେଜର ଅଛନ୍ତି, ତାଙ୍କ ସହିତ କଥା ହେଲୁ। ଏଠି ବହୁତ ଫେମସ୍ ମଟନ ପୋଡ଼ା, ଚିକେନ ପୋଡ଼ା ଆଉ ଭେଜରେ ଆପଣଙ୍କୁ ମିଳିବ ପନିର ପୋଡ଼ା। ତ ଯିବା, ଟେଷ୍ଟ କରିବା, ରିଭ୍ୟୁ କରିବା ଆଉ ଆପଣଙ୍କୁ ଜଣେଇବା କେମିତି ଟେଷ୍ଟ ହେଇଛି। ଆସନ୍ତୁ ଯିବା, ଦେଖିବା। ତ ଆସ।
ଏଇଟା ହଉଛି ଆମର ହଉଛି ପନିର ଚିଲି। ହଁ, ଏଇଟା ହଉଛି ପନିର ଚିଲି। ଏଇଟା ହଉଛି ଆମର ଚିକେନ ବିରିୟାନୀ।
ବିରିୟାନୀ।
ଚିକେନ ବିରିୟାନୀ।
ହାଫ କ୍ୱାଲିଟି?
ହଁ, ନାଇଁ, ଗୋଟେ ଡିସ୍। ନାଇଁ, ହାଫ ଫୁଲ।
ଆଜ୍ଞା, ଏଇଟା ଦେଖିପାରୁଥିବେ କ୍ୱାଣ୍ଟିଟି। ଆଉ ଇତାର ସାଙ୍ଗେ ଆମର ବହୁତ ଆଇଟମ ବି ଯାଏସି, ବହୁତ ସାରା ଆଇଟମ ଅଛି। ଚିକେନ ଚିଲି ହେବା, ପନିର ଚିଲି ହେବା, ମସରୁମ ଚିଲି ହେବା, ବ୍ରାଣ୍ଡେଡ ଭେଜ ହେବା, ଭେଜ ପକୋଡ଼ା ହେବା। ଆଜ୍ଞା, ହଁ, ଏଇଟା ହଉଛି ବେଷ୍ଟ ଆଇଟମଟା, ଏଇଟା ବଢିଆ ଜିନିଷ।
ଆମର ଏଠି ଭେଜ ଢାବାରେ ପତ୍ର ପୋଡ଼ା, ମାଂସ ପୋଡ଼ା ଫେମସ।
ଫେମସ ଅଛି, ପୋଡ଼ା ଆଇଟମ ବହୁତ ଫେମସ ଅଛି।
ଭାଇ ଆମର ବାଉଁଶକୁ ଭଲ ଭାବରେ ଧୋଇ ଦଉଛନ୍ତି, ଦେଖନ୍ତୁ, ପୁରା କ୍ଲିନ୍ କରୁଛନ୍ତି, ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍। ପୁରା ଭଲ ଭାବରେ ବାଉଁଶଟା ଧୁଆ ହଉଛି ଆଜ୍ଞା, ପୁରା ନିଟ୍ ଆଣ୍ଡ କ୍ଲିନ୍।
ଚିକେନ ମାଂସ, ମାଛ ମାଂସ, ଅଣ୍ଡା ମାଂସ, ଯୋଉଟା ପନିର ମାଂସ, ମସରୁମ ମାଂସ ବି ମାଂସ। ହଁ, ଅଧା ଘଣ୍ଟା ମାଂସଟା ଅଧା ଘଣ୍ଟା 25 ମିନିଟ ଲାଗିବ। ପତ୍ର ପୋଡ଼ାଟା 15 ମିନିଟ 20 ମିନିଟ ଭିତରେ ରେଡି ହେଇଯିବ ସାର୍। ହଁ, ଏଇ ବାଉଁଶରେ ଯୋଉଟା ମାଲ ମେଟର ପକେଇକରି ତାରେ ଭର୍ତ୍ତି କରିଦେବୁ, ତାରପରେ ଅଧା ଘଣ୍ଟା ଜଲିବ, ତାରପରେ ଟେବୁଲକୁ ଦେଇଯିବ କାଢିବ, ମାନେ 25 ମିନିଟ ଅଧା ଘଣ୍ଟା ଲାଗିବ। ହଁ, ଆଉ ବଏଲ ଫ୍ରାଏ ପହିଲା କରିବେ, ତାରପରେ ମାଲ ମେଟର ଦେଇକରି ନଲାରେ ଭର୍ତ୍ତି କରିକରି ନିଆଁ କୋଇଲାରେ ଜଲାଇଯିବ। ତାରପରେ 25 ମିନିଟ ଅଧା ଘଣ୍ଟା ସିଓର ଲାଗିବ। ତାରପରେ, ହଁ, ତାରପରେ ଟେବୁଲକୁ ଦିଆଯିବ। ନାଇଁ, ଆଉ ତାର ଏସେ ନାଇଁ, ଯୋଉଟା ମାଲ ମେଟର ପକେଇକି ତାର ଦେଇଛି। ତାରପରେ ଆପଣଙ୍କର ସେଠି ଆଉ ପତ୍ର ପୋଡ଼ାଟା 15-20 ମିନିଟ, ଆଉ ମାଂସ ପୋଡ଼ାଟା ଅଧା ଘଣ୍ଟା। ପତ୍ର ସହିତ ଯାଉଛି ସାର୍, ଏଇ ସହିତ ସିଲଭର ଫଏଲରେ ଯିବ, ବାଉଁଶଟା ଫଏଲ ଉପରକୁ ଯିବ, ମାନେ ସହିତ ପତ୍ରଟା ପତ୍ର ଯିବ ଆଉ ବାଉଁଶଟା ବାଉଁଶ ଯିବ, ଚାରିଟା ଯିବ ପୁରା। ହଁ, ସିଓର।
ଆଚ୍ଛା ଭାଇ, ଆପଣଙ୍କର ପୋଡ଼ା ଆଇଟମ୍ କ'ଣ କ'ଣ ସବୁ?
ପୋଡ଼ାର ଆମର ପତ୍ର ପୋଡ଼ା ଆସେ, ବାଉଁଶ ପୋଡ଼ା ଆସେ, ମାଟି ହାଣ୍ଡି ପୋଡ଼ା ଆସେ। ଆପଣ ଯୋଉଟା ପତ୍ରଟା ଚିକେନ ଆସିବ, ମଟନ ଆସିବ, ମାଛ ବୋନଲେସ୍ ବାଲା ଆସିବ, ଅଣ୍ଡା ଆସିବ ବଏଲ ଅଣ୍ଡାର ସେଟା। ଆଉ ଭେଜରେ ପନିର ପୋଡ଼ା ଆସିବ, ମସରୁମ ପୋଡ଼ା ଆସିବ। ସେଇଥିରେ ଆପଣ ବାଉଁଶ ପୋଡ଼ା ବି ନେଇପାରିବେ, ହାଣ୍ଡି ପୋଡ଼ା ବି ନେଇପାରିବେ।
ଆଚ୍ଛା, ବାଉଁଶ ପୋଡ଼ାରେ ଆପଣଙ୍କର ବର୍ତ୍ତମାନ କ'ଣ ଆଭେଲେବଲ୍ ଅଛି?
ଆଜ୍ଞା?
ବାଉଁଶ ପୋଡ଼ାରେ ଆପଣଙ୍କ ପାଖରେ କ'ଣ ଆଭେଲେବଲ୍ ଅଛି ବର୍ତ୍ତମାନ?
ଆଭେଲେବୁଲ ଏବେ ବର୍ତ୍ତମାନ ବାଉଁଶ ପୋଡ଼ାର ଆମର ବେଶୀ ସେଲିଂ ହୁଏ, ପତ୍ର ପୋଡ଼ା ହେତେ ସେଲିଂ ହୁଏନି। ଆଉ ମାଟି ହାଣ୍ଡିଟା ବାଇଚାନ୍ସ କେବେ ବେଶୀ ସେଲିଂ ଆମର ବାଉଁଶ ପୋଡ଼ାରେ ବେଶୀ ଯାଏ।
ଦେଖିପାରୁଥିବେ, ପୁରା ପୋଡ଼ା ଆଇଟମ୍ ଭରପୁର ଅଛି। ଆପଣଙ୍କ ପାଖରେ ଏଇଟା ମଟନ ବାଉଁଶ ପୋଡ଼ା ହେଇପାରିବ?
ହୁଁ, ହେଇଯିବ।
ହେଇଯିବ। ପତ୍ର ପୋଡ଼ା?
ପତ୍ର ପୋଡ଼ା ମଟନ ହେଇଯିବ।
ତ ଦୁଇଟା ଯାକରୁ କୋଉଟା ଭଲ ହବ?
ଦୁଇଟା ଯାକରୁ ଟେଷ୍ଟି ବାଲା ହେଲା ବାଉଁଶ ପୋଡ଼ା।
ବାଉଁଶ ପୋଡ଼ା।
ହଁ, ସେଥିରେ କ୍ୱାଣ୍ଟିଟି ବି ବେଶୀ ଆସେ ଆଉ ତାର ଫ୍ଲେଭର, ବାଉଁଶର ଫ୍ଲେଭରଟା ଯୋଉ ଆସିବ, ସେଥିରୁ ଟେଷ୍ଟଟା ବି ଅଧିକା ଭଲ ରୁହେ।
ପୁରା ୟୁନିକ୍। ଦେଖିପାରୁଥିବେ, ଭାଇ ଆମର କେତେ ସୁନ୍ଦର ଭାବରେ ବାଉଁଶ ପୋଡ଼ାର ମଟନ ବାହାର କରୁଛନ୍ତି, ନା କି ଭାଇ? ପୁରା ୟୁନିକ୍ ଦିଶୁଛି, ପୁରା ଗରମ ଗରମ, ତା ବାସ୍ନାର ମନ ଆଜ୍ଞା ଭରି ଯାଉଛି। ତା ବାସ୍ନା ପାଟିରୁ ନାଳ ବୋହି ଆସିଲାଣି। କଣ କହିବି ଆପଣଙ୍କୁ ତା ଟେଷ୍ଟ ବିଷୟରେ? ଟେଷ୍ଟ ପୁରା ପୁରା ବୋବାଲ ମଟନ ଟେଷ୍ଟ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭାଇ ଏଠି ବାଢ଼ି ଦଉଛନ୍ତି। ମଟନର କ୍ୱାଣ୍ଟିଟି ଆଜ୍ଞା ବହୁତ ଅଧିକ ଅଛି ଆଉ ଟେଷ୍ଟ ପୁରା ବେଷ୍ଟ। ମଟନ ପିସ୍ ଗୁଡ଼ା ଦେଖିପାରୁଥିବେ, ପୁରା କେତେ ଥିକନେସ୍ ହେଇଛି। ଦେଖିବାକୁ ଯେତିକି ସୁନ୍ଦର, ତା ବାସ୍ନାଟା ସେତିକି ସୁନ୍ଦର। ତ ସେ ଆସିକି ମୋତେ ବାଢ଼ି ଦଉଥିଲେ, ମୁଁ ତ ତା ବାସ୍ନା ରହିପାରିନି, ପାଟିରୁ ନାଳ ବୋହି ଆସିଲା ଆଜ୍ଞା। ଥରୁଟେ ନିହାତି ଆସନ୍ତୁ ଆଉ ଥରେ ଟେଷ୍ଟ କରନ୍ତୁ। ପୁରା ୟୁନିକ୍ ଟେଷ୍ଟ ଆଜ୍ଞା, ପୁରା ୟୁନିକ୍, ରିଆଲି ପୁରା ୟୁନିକ୍। ଏବେ ମଟନ ଆମ ପାଖରେ ଆସିକି ପହଞ୍ଚି ଯାଇଛି, ପୁରା ମଟନ ପୋଡ଼ା, ପୁରା ଦେଶୀ ଷ୍ଟାଇଲ ମଟନ ପୋଡ଼ା। ଆଉ ଡାଲି ବି ଦେଖିପାରୁଥିବେ, ବହୁତ ମୋଟା, ବହୁତ କ୍ୱାଲିଟି ଡାଲି ଅଛି। ଆଉ ରାଇସ୍ ଆଉ ଖାଇବା ଆଉ ଟେଷ୍ଟ କରିବା, ଦେଖିବା କେମିତି ଟେଷ୍ଟ ଅଛି। ନିହାତି ଭାବରେ ଗୋଟେ ଜିନିଷ କହିବାକୁ ଚାହିଁବି, ସବୁଠୁ ଭଲ ଟେଷ୍ଟ। ଯେବେ ବି ଆପଣ ଆସୁଛନ୍ତି ଆମର ଗୋଶାଲା, ତ ନିହାତି ଥରେ ଆପଣ ଟେଷ୍ଟ କରନ୍ତୁ। ଆଉ ନିହାତି ମୁଁ ଗୋଟେ କଥା କହିବାକୁ ଚାହିଁବି, ଟେଷ୍ଟ ତ ଜବାବ ନାହିଁ ଆଜ୍ଞା, ଆଉ ରହିପାରୁନି, ଖାଇ ଚାଲିଯାଉଛି। ବେଷ୍ଟ।